Welcome to all Bhakta Education. ଆଜି ଆମେ ପଢ଼ିବା ବଚନ। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ, ଆମେ ଲିଙ୍ଗ ବିଷୟରେ ପଢ଼ିଥିଲେ, ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ସବୁ ପଢ଼ିଥିଲେ। ଓକେ, ତ ଏବେ ପଢ଼ିବା ଆମେ ବଚନ। ଠିକ୍ ଅଛି। ତ ଦେଖ, ଯେଉଁଥିରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାକୁ ଆମେ କହିଥାଉ ବଚନ। ଓକେ, ବଚନ ମାନେ କହିଲା ଯଦି ଯେକୌଣସିଥିରୁ ଆମେ ଯଦି ଗୋଟେ ବ୍ୟକ୍ତିର ସଂଖ୍ୟା ଜଣାପଡ଼ୁଛି କିମ୍ବା ବ୍ୟକ୍ତିର କିମ୍ବା ବସ୍ତୁର ସଂଖ୍ୟା ଜଣାପଡ଼ୁଛି, ତାକୁ ଆମେ ବଚନ କହିଥାଉ। ବଚନର ଚିହ୍ନ ସାଧାରଣତଃ ବିଶେଷ୍ୟ ଓ ସର୍ବନାମ ପଦ ସହ ସଂଯୁକ୍ତ ହୋଇଥାଏ। ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ, ତାକୁ ଆମେ ଏକ ବଚନ କହିଥାଉ। ଏକ ବଚନ ମାନେ କ'ଣ? ଦେଖ, କୁହାଗଲା ଯଦି କୌଣସି ବସ୍ତୁର ହୋଇଥାଉ କିମ୍ବା ବ୍ୟକ୍ତିର ହେଇଥାଉ, ଯଦି ତାଙ୍କର ସଂଖ୍ୟା ଏକ ବୋଲି ଜଣାପଡ଼େ ତ ତାକୁ ଆମେ ଏକ ବଚନ ବୋଲି କହିଥାଉ। ଏକ ବଚନ ଆସେ ଯେଗୁଡ଼ିକ ଦେଖ, ମୁଁ, ତୁ, ସେ, ଗଛ, ନଈ ଇତ୍ୟାଦି। ଦେଖ, ଏଠି ମୁଁ କହିଲା ମାନେ ଜଣେ କହିଲା ମାନେ ଏକ ବଚନ, ତୁ ମାନେ ସେ ଜଣେ, ଇଏ ବି ଏକ ବଚନ, ସେ ମାନେ ଏଠି ଏକ ବଚନ, ଗଛ, ନଈ ଏସବୁ ଏକ ବଚନରେ ଆସେ। ଓକେ, ତାପରେ 2 ନମ୍ବରରେ କହିଲା ଦେଖ ଏଠି ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ସମାର୍ଥକ ମାନେ ସମାନ ଅର୍ଥ ହେଉଥିବ। ଓକେ, ଦେଖ, ହଣା ମରା, ହଣାର ଅର୍ଥ କ'ଣ? ହାଣିଦେବାଟା। ମରାର ଅର୍ଥ ମାରିବାଟା, ଏକା କଥା। ହଣା ବି ମରିବା ଅର୍ଥ ବୁଝେଇବ ଓ ମରା ବି ମାରିବା ଅର୍ଥ ବୁଝେଇବ। ଦେଖ, ବନ୍ଧୁ ବାନ୍ଧବ, ବନ୍ଧୁ ବି ଯିଏ ବାନ୍ଧବ ବି ସିଏ। ଏଠି ସମାର୍ଥବୋଧକ ମାନେ ଏଇ ଦୁଇଟାର ଅର୍ଥ ଏଠି ଗୋଟେ ସମାନ ଆସିବ। ଗୋରୁ ଗାଈ ଏ ସମାର୍ଥକ। ଧନ ରତ୍ନ, ଧନ ମାନେ ବି ଯେଉଁ ଟଙ୍କା ପଇସା ସୁନା ରୂପା ଏସବୁ ଆସେ, ରତ୍ନରେ ବି ସେଗୁଡ଼ିକୁ ବୁଝାଏ। ମୌଜ ମଜଲିସ, ଜୀବଜନ୍ତୁ, ଏସବୁ ହେଉଛି ସମାର୍ଥକ ଦୁଇଟି ପଦର ସଂଯୋଗରେ ଯେଉଁ ଗଠିତ ହେଉଛି ଶବ୍ଦ, ତାକୁ କୁହାଯାଏ ଯୁଗ୍ମ ଶବ୍ଦ କୁହାଗଲା। ଓକେ, ତ ନେକ୍ସଟ ଦେଖିବା ଅର୍ଥ ଥିବା ଅର୍ଥ ନଥିବା। ଏପରି ଆସେ ଦୁଇଟି। ଦେଖ, ଅର୍ଥ ଥିବା ଅର୍ଥ ନଥିବା ଦୁଇଟି ଶବ୍ଦର ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ। ଦେଖ, ଏଠି କୁହାଗଲା ମନେକର ଗପ ସପ। ହଁ, ଗପର ଅର୍ଥ କୁହାଯିବ ଯେଉଁଟାକି ଗପ କିମ୍ବା ତୁମେ କଥାବାର୍ତ୍ତା କରିବାଟା। ସପର ଅର୍ଥ ଏଠି କିଛି ନାହିଁ, ଏଇଟା ହେଉଛି ଅର୍ଥବିହୀନ। ତେଣୁ ଏପରି ଯୁଗ୍ମ ଶବ୍ଦକୁ କୁହାଯିବ ଅର୍ଥ ଥିବା ଅର୍ଥ ନଥିବା ଯୁଗ୍ମ ଶବ୍ଦ। ଦେଖ, ଏଠି ଆଉ କିଛିଟା ଏକ୍ଜାମ୍ପଲ୍ ଦେଇଛି। କାମ ଦାମ, କାମର ଅର୍ଥ ତ କାମ ନର୍ମାଲ ବୁଝାଯାଏ, ଦାମର ଅର୍ଥ ଏମିତି କିଛି ନାହିଁ। ବାସନ କୁସନ, କୁସନ ଅର୍ଥ କିଛି ନାହିଁ। ପେଟ ପାଟଣା, ପାଟଣାର ଅର୍ଥ କିଛି ନାହିଁ। ଘର ଫର, ଫରର ଅର୍ଥ କିଛି ନାହିଁ। ଓକେ, ଫିର୍ ବି ଏଇ ଦୁଇଟା ମିଶିକିରି ସେମାନେ ଗୋଟେ ଯୁଗ୍ମ ଶବ୍ଦ ତିଆରି କରୁଛନ୍ତି, ଯେଉଁଟାକି ଅର୍ଥ ଥିବା ଅର୍ଥ ନଥିବା ଯୁଗ୍ମ ଶବ୍ଦ। ଓକେ, 4 ନମ୍ବର ଦେଖ, କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଳନ ଯୋଗେ ଗଠିତ ଯୁଗ୍ମ ଶବ୍ଦ। ଦେଖ, ଠିକ୍ ଅଛି, ହଣାହଣି, ହାଣିବାଟା କୁହାଯାଇଛି, ହଣି ମାନେ ତାର ଅସମାପିକା କ୍ରିୟାଟି ମିଶି ତାର ବିଶେଷ୍ୟକୁ ବଦଳିଛି। ଦେଖ, ଲଗା ଲଗି, ଲଗା ମାନେ ଲାଗିବାଟା, ଲାଗି ମାନେ ଆଉ ଟିକେ ପାଖକୁ ଲାଗିବାଟା, ତା ବିଶେଷ୍ୟକୁ ସେ ବର୍ଣ୍ଣନା କରୁଛି। ଓକେ, ଲେଖା ଲେଖି, ପଢ଼ାପଢ଼ି, ପିଟାପିଟି, ଧସ୍ତାଧସ୍ତି ଏସବୁ ଆସିଛି। ତାପରେ ଦେଖ, ନେକ୍ସଟ 5 ନମ୍ବର ଆସିଲା ଦ୍ୱିରୁକ୍ତ ଶବ୍ଦ। ଏଠି ଦେଖ, ଦ୍ୱିରୁକ୍ତ ଶବ୍ଦ। ଦେଖ, ଦ୍ୱିରୁକ୍ତ ମାନେ ତାକୁ ତୁମେ ଦୁଇଥର ତାକୁ ତୁମେ ଉଚ୍ଚାରଣ କରିବ। ଦେଖ, ଯେଉଁଟା ଆସିବ ଦେଲା ଏଠି ସମାନ ଦୁଇଥର, ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇଥିଲେ ତାକୁ କୁହାଯାଏ ଯୁଗ୍ମ ଶବ୍ଦ, ମାନେ ଦ୍ୱିରୁକ୍ତି ଯୁଗ୍ମ ଶବ୍ଦ। ଦେଖ, ଏଠି କୁହାଗଲା ଝର ଝର, ଝର ହେଉଛି ଗୋଟିଏ ଶବ୍ଦ, ତାକୁ ଆଉ ଥରେ ଆମେ ଉଚ୍ଚାରଣ କରୁছি ଝର, ତାମାନେ ଆସିଲା ଝର ଝର। ଛଳ ଛଳ। ଓକେ, ତାପରେ ଆସିଲା ଦେଖ ଧୁ ଧୁ, ପେ ପେ, ଓକେ, ଆପେ ଆପେ, ସିଧା ସିଧା, ବାଟେ ବାଟେ, କାନେ କାନେ, ଏସବୁ ଅଛି ଦ୍ୱିରୁକ୍ତି ଶବ୍ଦ, ମାନେ ତାକୁ ଆମେ ଦୁଇଥର ଉଚ୍ଚାରଣ କରୁଛୁ। ତ ନେକ୍ସଟ କହିଲା ଦେଖ, ପଢ଼ିବା ସମୋଚ୍ଚାରିତ ଶବ୍ଦ। ସମୋଚ୍ଚାରିତ ମାନେ ସମ ଉଚ୍ଚାରିତ। ଓକେ, ସମ ଉଚ୍ଚାରିତ ହୋଇଥିବ କିନ୍ତୁ ତାର ଅର୍ଥ ଅଲଗା ଅଲଗା ଆସିବ। ଦେଖ, ଏଠି କହିଲା କେତେକ ଶବ୍ଦ ଅଛି ଯାହାର ଉଚ୍ଚାରଣ ସମାନ ଥିଲାବେଳେ ଅର୍ଥରେ ପରିବର୍ତ୍ତନ ଘଟୁଛି। ଦେଖ, ଅସନ, ଇଏ ବି ଅସନ, ଏଇଟା ସମାନ ଶୁଣାଯାଉଛି, କିନ୍ତୁ ଏଇ ଅସନର ଅର୍ଥ ଯେଉଁଟାକି ତାଳବେଶ ସ ଥିବ ତାର ଅସନ ଅର୍ଥ ହେଉଛି ଭୋଜନ ଖାଇବାଟା, ଆଉ ଯେଉଁଟା ଦନ୍ତ ସ ଥିବ ତାର ଅଛି କ୍ଷେପଣ। ଓକେ, ତାପରେ ଦେଇଛି ଦେଖ ଈଶ ଈଶ। ଓକେ, ଯେଉଁଟା ଦୀର୍ଘ ଥିବ ଈଶ, ତାର ଅର୍ଥ ହେଉଛି ଈଶ୍ୱର। ଓକେ, ଆଉ ଯେଉଁଟା ହଁ ଏଇଟା ବି ଦୀର୍ଘ ଥିବ କିନ୍ତୁ ଏଠି ମୂର୍ଦ୍ଧନ୍ୟ ସ ଥିବ, ସେଇଟା ହେଉଛି ଲଙ୍ଗଳର ଦଣ୍ଡ। ଯେତେବେଳେ ଲଙ୍ଗଳ ଥାଏ, ସେ ଲଙ୍ଗଳ ଯେଉଁ ଦଣ୍ଡଟା ଥାଏ, ସେ ଦଣ୍ଡକୁ କୁହାଯାଏ ମଧ୍ୟ ଈଶ କୁହାଯାଏ। ଓକେ, ତ ନେକ୍ସଟ କହିଲା ଦେଖ ଚିର, ଆଉ ଗୋଟେ ହେଉଛି ଚିର। ଯେଉଁଟା ଚରେ ହର୍ଷଇ ଆଉ ର ଅଛି, ସେଇଟା ଅଛି ଦୀର୍ଘ କାଳ ମାନେ ଲଙ୍ଗ ଟାଇମ୍। ଆଉ ଯେଉଁଟା ଦୀର୍ଘଇ ଅଛି, ସେ ଦୀର୍ଘଇର ଅର୍ଥ ହେଉଛି ମାନେ ଛିଣ୍ଡା କନା, ଯେଉଁଟାକି ଚିରି ଯାଇଥିବା କନା। ଓକେ, ଦିନ ଦିନ ଯଦି ଦରେ ହର୍ଷଇ ଥିବ ଆଉ ନଥିବ, ସେ ହେଇଯିବ ଦିବସ ମାନେ ଦିନ ସମୟ। ଆଉ ଯଦି ଦୀର୍ଘଇ ଥିବ, ସେ ହେଇଯିବ ଗରିବ। ତ ତାପରେ ଦେଇଛି ଦେଖ କୂଳ କୂଳ। ଏଠି ଅଛି କୂଳର ଅର୍ଥ ହେଉଛି ତଟ, କୂଳର କାର୍ଯ୍ୟ ଏପରି କୃତି। ଏଇଟା କୃତି କୃତି ଦେଇଛି, ସରି, ଏଇଟା କୃତି କୃତି, କୃତିର ଗୋଟେ କାର୍ଯ୍ୟ, ଆଉ ଗୋଟେ କୃତିର ଅର୍ଥ ହେଉଛି ଦକ୍ଷ। ଗିରିଶ ଗିରିଶ, ଯଦି ଗରେ ହର୍ଷଇ ଥିବ, ରରେ ହର୍ଷଇ ଥିବ ଆଉ ତାଳବସ୍ୟ ଥିବ, ସେଥିରେ ହେଇଯିବ ତାର ଅର୍ଥ ହେଉଛି ମହାଦେବ। ଆଉ ଯଦି ଆସିବ ଗରେ ହର୍ଷଇ ଥିବ, ରରେ ଦୀର୍ଘଇ ଥିବ, ସେଇ ସ ଥିବ, ସେଇଟା ହେଇଯିବ ଶ୍ରେଷ୍ଠ ଗିରି। ଶ୍ରେଷ୍ଠ ଗିରି ମାନେ ସବୁଠାରୁ ବଡ଼, ଶ୍ରେଷ୍ଠ ମାନେ ବଡ଼ ପର୍ବତ। ଏଠି ଦେଖ ଦୀପ ଦୀପ। ଓକେ, ଦୀପର ଅର୍ଥ କ'ଣ? ଦୀପର ଅର୍ଥ ହେଉଛି ଯେଉଁ ଆଲୋକ ପ୍ରଦାନ କରେ। ଦରେ ଯଦି ଦୀର୍ଘ ଥିବ, ଦୀପର ଅର୍ଥ ହେଉଛି ଆଲୋକ ପ୍ରଦାନ କରେ। ଆଉ ଯଦି ଏଇ ଦୀପ କଥା କୁହାଯିବ, ସେ ହେଇଯିବ ଗୋଟେ ଦ୍ୱୀପ ଅଞ୍ଚଳ, ମାନେ ଜଳ ମନେକର ଏଇଠି ଖାଲି ଲ୍ୟାଣ୍ଡ ଥିବ, ମାନେ ସ୍ଥଳଭାଗ ଥିବ, ଆଉ ତା ଚତୁଃପାର୍ଶ୍ୱ ଯେଉଁ ଜଳଭାଗ ଥିବ, ତାକୁ କୁହାଯାଏ ଦ୍ୱୀପ କୁହାଯାଏ। ଓକେ, ତାପରେ ଦେଖ ପୁତ ପୁତ, ପୁତ ମାନେ ପୁଅ, ଏଇ ପୁତ ଅର୍ଥ ପବିତ୍ର। ବଳି ବଳି, ଯଦି ଳରେ ହର୍ଷଇ ଥାଏ, ସେ ହେଇଯିବ ହତ୍ୟା କରିବାଟା, ଯେଉଁ ବଳି ଦେବାଟା। ଆଉ ଯଦି ଳରେ ଦୀର୍ଘ ଥାଏ, ସେ ହେଇଯିବ ବଳୁଆ। ଓକେ, ନେକ୍ସଟ ଚୂଡ଼ା ଚୂଡ଼ା। ଏଠି ଚୂଡ଼ାର ଅର୍ଥ ବୁଝାଯିବ କି ଯେଉଁଟା ଖାଦ୍ୟ ବିଶେଷ ଚୂଡ଼ା, ଆଉ ଏ ଚୂଡ଼ାର ଅର୍ଥ ବୁଝାଯିବ କି ଅଗ୍ରଭାଗ। ଲକ୍ଷ୍ୟ ଲକ୍ଷ୍ୟ, ଏହାର ଲକ୍ଷ୍ୟର ଅର୍ଥ ସଂଖ୍ୟା ବିଶେଷ, ଏହାର ଲକ୍ଷ୍ୟ ଅର୍ଥ ଉଦ୍ଦେଶ୍ୟ। ଏବେ ଦେଖିବା ବିପରୀତ ଅର୍ଥକ ଶବ୍ଦ ଦେଖିବା, ଯେଉଁଟାକି ଅପୋଜିଟ୍ ୱାର୍ଡ଼ କୁହାଯାଏ ଇଂରାଜୀରେ। ଓକେ, ଅପେକ୍ଷାର ଉପେକ୍ଷା, ଅସଲର ନକଲ, ଅଳନାର ଲୁଣିଆ, ଆଗ ପଛ, ଆନନ୍ଦ। ଆନନ୍ଦ ଦୁଇଟା ହୁଏ, ଗୋଟେ ନିରାନନ୍ଦ ଆଉ ଗୋଟେ ବିଷାଦ। ଜ୍ଞାନୀ, ଜ୍ଞାନୀର ଦେଖ ଅଜ୍ଞାନୀ ହେବ ନାହିଁ, ଜ୍ଞାନୀର ଅଜ୍ଞାନୀ ହେବ ନାହିଁ, ସେଇ ଯେଉଁ ଅଜ୍ଞାନ। ଓକେ, ଜ୍ଞାନର, ଓକେ, ଜ୍ଞାନୀର ଅଜ୍ଞାନ। ଦୁଷ୍ଟର ଶିଷ୍ଟ ହେବ, ପ୍ରାଚୀନର ନବୀନ ବି ହେବ ଆଉ ଅର୍ବାଚୀନ ବି ହେବ। ପଣ୍ଡିତର ମୂର୍ଖ, ପାପର ପୁଣ୍ୟ, ବନ୍ଧନର ମୋଚନ। ବନ୍ଧନ ଅର୍ଥ ବାନ୍ଧିବା, ମୋଚନ ଅର୍ଥ ଖୋଲିଦେବା। ତାପରେ ଦେଇଛି ଆଉ କେତେଟା ଦେଇଛି ଦେଖ, ବଦ୍ଧର ମୁକ୍ତ, ଭଲ ମନ୍ଦ, ମାନ ଅପମାନ, ମସୃଣ ବନ୍ଧୁର, ମିତ୍ର ଶତ୍ରୁ, ଲୋଭି ନିର୍ଲୋଭୀ ହେବ ନାହିଁ, ହେବ ନିର୍ଲୋଭ, ସାମ୍ୟ ବୈଷମ୍ୟ, ସୁଲଭ ଦୁର୍ଲଭ, ହ୍ରସ୍ୱ ଦୀର୍ଘ। ଓକେ, ଏଠି ଆସିବ ଆବାହନର ଆସିବ ବିସର୍ଜନ, ଭଗବାନଙ୍କୁ ଆବାହନ କରାଯାଏ, ତା ପରଦିନ ଭସାଣି ଯେଉଁଟା ବିସର୍ଜନ କରାଯାଏ। ଆଦାନ ପ୍ରଦାନ, ଆଦାନ ଅର୍ଥ ଆଣିବା, ପ୍ରଦାନ ଅର୍ଥ ତାକୁ ଦେବା। ଇହ ପର, ଇହ ମାନେ ଦେଖ ଇହଲୋକ ପରଲୋକ ଅଛି। ଇହଲୋକ ମାନେ ପୃଥିବୀ ପୃଷ୍ଠ କୁହାଯିବ, ଆଉ ପରଲୋକ ମାନେ ଯେଉଁଟାକି ଆକାଶ ମାନେ ସ୍ୱର୍ଗକୁ କୁହାଯାଏ। ଇଷ୍ଟ ଅନିଷ୍ଟ, ଉପକାର ଅପକାର, ଉଦୟର ଅସ୍ତ, ଗଡ଼ାଣି ଉଠାଣି, କୃପଣ ବଦାନ୍ୟ। ଓକେ, କୃପଣ ମାନେ ଯିଏକି କଞ୍ଜୁସ, ଆଉ ବଦାନ୍ୟ ମାନେ ଯିଏକି ସବୁ ଦେଇଦିଏ। ଓକେ, ଖଲାର ମୁଦା ହୁଏ, ଖାଲର ଢିପ, ଓକେ, ଚେମଡ଼ାର ମସ୍କା ହୁଏ, କ୍ଷୁଦ୍ର ବୃହତ୍ ହୁଏ। ଏଇଟା ଥିଲା ବିପରୀତ, ଏ ଭିତରୁ କେତେଟା ଆସେ ଏକ୍ଜାମରେ। ତାପରେ ଦେଖିବା ଆମେ ସନନ୍ଦ। ଓକେ, ସନନ୍ଦ କହିଲା କି ଯଦି ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ ଯୋଗ ହୁଏ, ତାକୁ ସେ ଯେଉଁ ପ୍ରତ୍ୟୟ ନିଷ୍ପନ୍ନ ପଦ ହେବ ତାକୁ କୁହାଯାଏ ସନନ୍ଦ ପଦ। ଯେଉଁଟା ଆମ ଇଚ୍ଛା ଅର୍ଥରେ ଥିବ। ଓକେ, ଇଚ୍ଛା ଅର୍ଥ ଥିବ ପ୍ଲସ୍ ସେଥିରେ ଆମେ ଯଦି ସନ୍ର ପ୍ରତ୍ୟୟ ଯୋଗ କରିବା, ସେ ହେଇଯିବ ଆମର ସନନ୍ଦ ପଦ। ଆଉ ତା ସହ ଧାତୁ ସହ କ'ଣ ମିଶିବ ଦେଖ, ଆ ମିଶିବ, ଆଇଦର ଉର ପ୍ରତ୍ୟୟ ଯୋଗ ହୋଇଥାଏ। ତ ଦେଖିବା ଆମେ କେତେଟା। ଦେଖ ଏଠି ପିଇବାର ଇଚ୍ଛା, ଦେଖ ପିଇବାର ଏଠି ଧାତୁ ଆସିବ ପା ଧାତୁ ଆସେ। ଓକେ, ପା ଆସେ, ତ ସେଥିରେ କ'ଣ ମିଶିବା?
ସନ୍ ମିଶିବ, ସନ୍ ପ୍ରତ୍ୟୟ ମିଶିବ, ସେଥିରେ ଉ ଆସିବ, ନହେଲେ ଆ ଆସିବ। ଏଠି ଆସିଲା ଆ, ତ ସେ କ'ଣ ହେଲା ଦେଖ, ସେ ହେଇଗଲା ପିପାସା। ପିପାସା ମାନେ ଯେଉଁଟାକି ଆମର ପିଇବାର ଇଚ୍ଛା। ଜୟ କରିବାର ଇଚ୍ଛା, ଧାତୁ ଆସିଲା ଏଠି କ'ଣ? ଜି। ଓକେ, ପ୍ରତ୍ୟୟ ସନ୍ ପ୍ରତ୍ୟୟ ଆଉ ଆ ଯୋଗ ହେଇଗଲେ ସେ ହେଇଗଲା ଜିଗୀଷା। ଶୁଣିବାର ଇଚ୍ଛା ବା ସେବା କରିବା ଇଚ୍ଛା, ଏଇଟା ଗୋଟେ ଆସେ ଯେଉଁଟାକି ଶୁଶ୍ରୂଷା। ଶ୍ରୁ ଅଛି ଧାତୁ, ଏଠି ଅଛି ପ୍ରତ୍ୟୟ। ଲାଭ କରିବାର ଇଚ୍ଛା, ଲାଭର ଏଠି ଧାତୁ ଆସିବ ଲଭ୍। ଓକେ, ସନ୍ ପ୍ଲସ୍ ଆ। ଭୋଜନ କରିବାର ଇଚ୍ଛା, ଭୋଜନର ଦେଖ ଧାତୁ ଆସେ ଭୁଜ। ଓକେ, ଏଠି ସନ୍ ଆ ଏଠି ପ୍ରତ୍ୟୟ। ଜାଣିବାର ଇଚ୍ଛା ଦେଖ, ଜାଣିବାକୁ ଜ୍ଞା। ଓକେ, ଏଠି ହେଲା ଜିଜ୍ଞାସା। ପଠନ କରିବାର ଇଚ୍ଛା ଆସିଲା ପିପଠିଷା। ଗମନ କରିବାର ଇଚ୍ଛା ଆସିଲା ଜିଗମିଷା। ଓକେ, ଏସବୁ ଥିଲା ଆମର ସନନ୍ତ ପଦ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବ। ଯଦି କରିନ ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବ। Okay, thank you.